ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। Hello, good afternoon all of you. ମୁଁ ଆଜି ବାହାରିଛି ସାଇକେଲ ଧରିକି, ଦେଖନ୍ତୁ, ପାଟନା ଯାଉଛି ଆଜି ମୁଁ ସାଇକେଲରେ। ଆଜି ପାଖାପାଖି ମୁଁ ଦିନ 12:30 ପରେ ବାହାରିଛି ଘରୁ। ପାଖାପାଖି ମୁଁ ଏବେ 2-3 କିଲୋମିଟର ଘରୁ ପଳେଇ ଆସିଲିଣି। ଦେଖନ୍ତୁ, ଚାଲନ୍ତୁ ପାଟନା ଯାଇକି ଏନ୍ଜୟ କରିବା, ଆଗକୁ ଯିବା ଚାଲନ୍ତୁ। ଭାଇ ଦେଖ, ଆଜି ମୁଁ ପାଟନା ଯାଉଛି ସାଇକେଲରେ। ପାଖାପାଖି 6-7 କିଲୋମିଟର ମୁଁ ପଳେଇ ଆସିଲିଣି ଘରୁ ବାହାରିକି। ତ ଏଇଟା ମୁଁ ପାଖାପାଖି ଏବେ ରାଜନଗର ପହଞ୍ଚିଗଲିଣି। ଦେଖନ୍ତୁ, ବହୁତ ବଡ଼ ଉଠାଣି ଏଇଟା, ବହୁତ କଷ୍ଟ ଲାଗୁଛି ଆଜି। ଖରା ବି ପ୍ରବଳ ହେଉଛି, ଦେଖନ୍ତୁ, ଖରା ବି ପ୍ରବଳ ଆଜି, ବହୁତ କଷ୍ଟ। ଦେଖନ୍ତୁ, ଏ ଲୋକଟା କେମିତି ପୋଲିସ ଗାଡ଼ିକୁ ଧମକାଉଛି।
କ୍ୟାପ୍ଟେନ को डर जाए।
ଦେଖ ଭାଇ, ମୁଁ ଯାଉଛି ସାଇକେଲରେ ପୁରା। ପାଖାପାଖି ଏଇଠୁ ଆହୁରି 20 କିଲୋମିଟର ପାଖାପାଖି ହେଇଛି ପାଟନା। ଯାଉଛି, ଦେଖିବା କେତେବେଳେ ପହଞ୍ଚିବା। ମୁଁ ଆଜି ତ ବାହାରୁ ବାହାରୁ ଟାଇମ୍ 12:30 ଉପରେ ହେଇଗଲା ଘରୁ ବାହାରୁ ବାହାରୁ। ମୁଁ ଆଜି ଶୋଇକି ଉଠିଲି 10ଟା ପରେ, ତ ଫ୍ରେଶ୍ ଫ୍ରେଶ୍ ହୋଇକି ମୁଁ ଗାଧେଇ ଫାଧେଇକି ବାହାରିକି ବାହାରୁ ବାହାରୁ ହେଇଗଲା 8:30 ହେଇଗଲା। ଯାହା ଖରା ଦେଉଥିଲା, ଏବେ ଟିକେ ମେଘୁଆ ପାଗ କଲା, ଭଲ ଲାଗୁଛି ଏବେ। ମୁଁ ଖାଇନି କିଛି ଆଜି, ବାହାରି ଯାଇଛି, ଦେଖିବା ସିଆଡ଼େ ଖାଇବା ରାସ୍ତାରେ କେଉଁଠି। ଦେଖନ୍ତୁ, ମୁଁ ଏବେ ମର୍ଷା ପହଞ୍ଚିଗଲି ଅଲରେଡ଼ି। ଦେଖନ୍ତୁ, ମର୍ଷା ପହଞ୍ଚିଗଲିଣି ଅଲରେଡ଼ି। ଦେଖନ୍ତୁ, ବନ୍ଦ ପୁରୁଷୋତ୍ତମ। ଇଆଡ଼େ କ'ଣ ବର୍ଷା ଉଠେଇଲାନି ଆଜି, ଖରା ପ୍ରବଳ ହେଲା ବୋଲି ମୁଁ ରେନକୋଟ୍ ଧରିକି ଆସିନି। ପଛରେ ଆମେ ଦେଖିବା କ'ଣ ହେଉଛି ଭଗବାନଙ୍କ ଦୟାରୁ। ତ ଦେଖ ଭାଇ, ଜଣ ବେପାରୀଙ୍କର ଜିନିଷ ପବନରେ ଉଡ଼େଇକି ନେଇଗଲା, ପଡ଼ିଦେଲା। ଦେଖନ୍ତୁ, ସେ ଏବେ ହାତରେ ଉଠାଉଛନ୍ତି ଜଣେ ବେପାରୀ ଇଏ। ଭାଇ, କ'ଣ ପଡ଼ିଦେଲା ପବନରେ ନା କ'ଣ? ଆଚ୍ଛା, କୁଆଡ଼େ ଯାଉଛ ଏବେ? ठीक है, ଯାଅ ଯାଅ, ଆରାମସେ ବାନ୍ଧି ଦିଅ, ଠିକ୍ ସେ ବାନ୍ଧି ଦିଅ। ଦେଖ ଦେଖ, ହାତରେ ପଡ଼ିଦେଲା, ଦେଖ ଭଲ। ଦେଖ, ବର୍ଷା ବି ଦେଲା, ମୁଁ ଆଜି ରେନକୋଟ୍ ବି ଧରିନି। ଦେଖ ତ, ବର୍ଷାରେ ଭିଜି ବି ଯାଉଛି ଆସ୍ତେ ଆସ୍ତେ ହେଲେ ବି। ରହିବାର ଜାଗା ନାହିଁ ଏଠି କି ଠିଆ ହେବାର ଜାଗା ବି ନାହିଁ, ପୁରା କାଜୁ ଜଙ୍ଗଲ। ଏ ହେଲା ହୋଳିଟା, ଗୋଟେ ବଡ଼ ହୋଳି। ଦେଖନ୍ତୁ, ବର୍ଷା ପ୍ରବଳ ଦେଉଛି, ବହୁତ ବର୍ଷା ଦେଲାନି, ମୁଁ ଭିଜି ଭିଜି ଯାଉଛି ହେଲେ ବି। ଦେଖନ୍ତୁ, ହଁ, ପୁରା ଭିଜି ଭିଜି ଯାଉଛି ମୁଁ ସାଇକେଲରେ। ହଁ, ହଉ, ପ୍ରବଳ ଗରମ ବି ଲାଗୁଛି, ବର୍ଷା ଦେଉଛି ହେଲେ ବି। ଦେଖ ଭାଇ, ଏଠି ମୁଁ ଟିକେ ବର୍ଷା ଦେଲା ଜୋର, ବହୁତ ଜୋର ବର୍ଷା ଦେଲା, ମୁଁ ଠିଆ ଠିଆ ହେଇଛି। ଦେଖନ୍ତୁ, ଠିଆ ହେଇଛି ମୁଁ ବର୍ଷାରେ।
ଠିଆ ହେଇଛି। ଦେଖନ୍ତୁ, ମୁଁ କେନ୍ଦେଇପଶି ପହଞ୍ଚିଗଲି ଅଲରେଡ଼ି। ଦେଖନ୍ତୁ, ବର୍ଷା ବି ଦେଉଛି, ହେଲେ ମୁଁ ଭିଜି ଭିଜି ଯାଉଛି ବର୍ଷାରେ। ଦେଖନ୍ତୁ, ଦେଖନ୍ତୁ, ବର୍ଷା ପାଣି କେତେ ଜୋରସେ ପଡ଼ୁଛି ଦେଖନ୍ତୁ। ଦେଖନ୍ତୁ, ଆଉ ପାଟନା 12 କିଲୋମିଟର ଅଛି। ଦେଖନ୍ତୁ, ପୁରା ସାଇକେଲରେ ମୁଁ ଅଛି। ଦେଖନ୍ତୁ, ପୁରା ପାଟନା 12 କିଲୋମିଟର ପାଟନା ଏଇଠୁ। ଚାଲ ଯିବା। ହଁ, ମୁଁ ଗୋଟେ ଖୁଣ୍ଟାପଡ଼ା ପହଞ୍ଚିଗଲି ଅଲରେଡ଼ି। ଖୁଣ୍ଟାପଡ଼ା ସେ ସ୍କୁଲ, ଏଇଟା ଖୁଣ୍ଟାପଡ଼ା ସ୍କୁଲ। ଦେଖ। ହଁ ଭାଇ, ଟାଙ୍ଗରପଡ଼ା ପହଞ୍ଚା ପହଞ୍ଚି ହେଇଗଲେଣି ଅଲରେଡ଼ି। ଆଉ ଅଳ୍ପ ବାଟ ଟାଙ୍ଗରପଡ଼ା। ଦେଖନ୍ତୁ, ଦେଖନ୍ତୁ, ପାଟନା ପହଞ୍ଚିଗଲେଣି ଅଲରେଡ଼ି। ଦେଖନ୍ତୁ, ଆଜକେ ପୁଣି ବର୍ଷା ଦେଲା। ମୁଁ ଏଠି ଗୋଟେ ଘର, ଭଙ୍ଗା ଘର ପାଖରେ ଠିଆ ହେଇଛି। ଦେଖନ୍ତୁ, ଗରମରେ ମୁଁ ପୁରା ଭିଜିଛି, ବର୍ଷା ବି ହାଲକା ଭିଜିଛି। ଦେଖନ୍ତୁ, ପୁରା ମୁଁ ଭିଜିଛି। ଦେଖନ୍ତୁ ସାଇକେଲ ଏଇଟା, ଦେଖନ୍ତୁ ସାଇକେଲ ଏଇଟା ଦେଖିପାରୁଥିବେ ଆପଣ। ଦେଖନ୍ତୁ ସାଇକେଲ ଏଇଟା, ମୁଁ ଗୋଟେ ଭଙ୍ଗା ଘର ପାଖରେ ଠିଆ ହେଇଛି। ଦେଖନ୍ତୁ, ଏଇଟା ଭଙ୍ଗା ଘର, ମାନେ ଠିଆ ହେଇଛି ଏଇଠି। ଜୋରସେ ବର୍ଷା ଦେଉଛି ଆଜି, ବହୁତ ଜୋରସେ। ମୁଁ ଦୁଇଟା ଜାଗା ଠିଆ ହେଇଛି, ଏଇଟା ପୁଣି ତୃତୀୟ ଜାଗା ଠିଆ ହେଇଛି ବର୍ଷା ପାଇଁ। ଏବେ ମୁଁ ବର୍ତ୍ତମାନ ଟାରପଡ଼ା ଫାଇନାଲ୍ ପହଞ୍ଚିଗଲି। ଏଇଠୁ ଆଉ 6-7 କିଲୋମିଟର ଅଛି ପାଟନା। ତ ପାଟନାରେ ମଉସା ଜଣେ ଭଲ ଦହିବରା ଦିଅନ୍ତି। ଦେଖିବା ଆଜି ଅଛନ୍ତି କି ନାହିଁ। ଯଦି ଥିବେ, ତାଙ୍କ ଟିକେ ଦହିବରା ଖାଇବା, ତ ଯିବା। ଦେଖନ୍ତୁ ବାଇକ୍, ମଡେଲିଂ ବାଇକ୍। ଦେଖନ୍ତୁ ଟାଙ୍ଗରପଡ଼ା ମାର୍କେଟ। ଏଇଠି ଥାଆନ୍ତି ଦହିବରା ବାଲା ମଉସା, କାହିଁ ନାହାନ୍ତି ଆଜି। ପଳେଇବା, ଚାଲ ପାଟନା ଟିଫିନ୍ କରିବା। ଦେଖନ୍ତୁ, ଏଠି ମଉସା ଜଣେ ଜିନିଷ ଧରିକି ଆସୁଥିଲେ, ସବୁ ପାରିଲେନି, ପକେଇଦେଲେ। ଚାଲନ୍ତୁ ଟିକେ ସାଙ୍ଗକୁ ସାହାଯ୍ୟ କରିଦେବା ନା କ'ଣ? ହଉ, ଦିଅ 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 ଦିଅ, ସାଙ୍ଗ ଦେବା, ଉଠେଇଦେବା।
ହଁ, କିଛି ନାହିଁ ଆହେ।
ମଉସା ଜଣେ ଏଠି ସମ୍ଭାଳି ନ ପାରିକି ସାଇକେଲ ପକେଇଦେଲେ। ମୁଁ ସାଙ୍ଗକୁ ସାହାଯ୍ୟ କରିଦେଉଛି, ଦେଖନ୍ତୁ।
କାମ କରି ଯାଅ।
ଚାଲ, ଚାଲ, ଧର, ଧର।
ଅଭାବ କଷଣ ନ ଯାଅ ସରି, ବୁଝିଲ ନା? କିଛି ନାହିଁ ଏଇଟା।
ଚାଲ ଚାଲ।
ଯିଏ ଜାଣିଛି ସିଏ ସେ ଇଏ ଗୁଣ ସିଏ ପାଇବ ନା, ସମସ୍ତେ ପାଇବେ। ଛାଡ଼ିଦିଅ, ଛାଡ଼ିଦିଅ, ଯାଅ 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 ଯାଅ।
ଦେଖନ୍ତୁ, ମୁଁ ଫାଇନାଲ୍ ପାଟନା ଉଠିଗଲି। ଦେଖନ୍ତୁ ପାଟନା ଏଇଟା ହେଉଛି ପାଟନା ବ୍ଲକ, ଯେଉଁଟାକି ଆମ ବ୍ଲକ, ସେଇଟା ଆମ ବ୍ଲକ। ଦେଖନ୍ତୁ, ଆମେ ସର୍ଟକଟ୍ ହେଇକି ମନ୍ଦିର ପଳେଇବା, ପାଟନା ମନ୍ଦିର। ପୁଣି ଆସିଲା ବେଳେ ସେ ମନ୍ଦିରରୁ ରିଟର୍ଣ୍ଣ କଲା ବେଳେ ମାର୍କେଟ ଦେଇକି ଆସିବା, ନହେଲେ ସର୍ଟକଟ୍ ଦେଇକି ପଳେଇବା। ଏଇଟା ସର୍ଟକଟ୍ ରାସ୍ତା।
ଏଠି ଟିକେ ରାସ୍ତା ଖରାପ, ବର୍ଷା ଦେଇଛି ବୋଲି, ନହେଲେ ଖରା ଦେଲା ପୁରା ଭଲ ରାସ୍ତା। ଦେଖନ୍ତୁ, ମୁଁ ପାଟନା ଷ୍ଟାଡ଼ିୟମ୍ ପଛପଟେ ଏବେ ଜାଭେର ସ୍କୁଲ ଫ୍ରଣ୍ଟରେ ଅଛି ମୁଁ ଏବେ। ଦେଖନ୍ତୁ, ଗୋଟେ ପାଟନା ଷ୍ଟାଡ଼ିୟମର ପଛପଟେ ମୁଁ ଅଛି। ଦେଖନ୍ତୁ, ଏଇଟା ଜାଭେର ସ୍କୁଲ, ଏଇଟା ଜାଭେର ଷ୍ଟାଡ଼ିୟମ୍ ଧାର ଧାର ଦେଇକି ମୁଁ ଯାଉଛି ଏବେ। ଦେଖନ୍ତୁ, ମୁଁ ଷ୍ଟାଡ଼ିୟମ୍ ଆଗପଟେ ଅଛି, ଏଇଟା ଶିଶୁ ମନ୍ଦିର। ଛୋଟବେଳେ ମୁଁ ଷ୍ଟାଡ଼ିୟମରେ ଖେଳୁଥିଲି। ଦେଖନ୍ତୁ, ଏ ଶିଶୁ ମନ୍ଦିର ମୁଁ ପଢ଼ୁଥିଲି ଛୋଟବେଳେ, 3 ବର୍ଷ ପଢ଼ିଛି, 3 ବର୍ଷ କଟେଇଛି ଏଠି। ମାନେ ହଜାରେ 85 କି 86 ଦିନ ହେବ ଏଠି କଟାଇଛି ଏଇ ସ୍କୁଲରେ। ଦେଖନ୍ତୁ, ମୁଁ ପଢ଼ିଲା ଟାଇମ୍ରେ ବସ୍ ନଥିଲା, ଏବେ ବସ୍ ହେଇଯାଇଛି, ଦୁଇଟା ବସ୍ ହେଇଯାଇଛି। ଦେଖନ୍ତୁ, ଏଇଟା ଶିଶୁ ମନ୍ଦିର ଗେଟ୍, ଇଆଡ଼େ କଲେଜ ଗେଟ୍। ଦେଖନ୍ତୁ, ଏଇଟା କଲେଜ, ପାଟନା କଲେଜ ଏଇଟା। ଦେଖନ୍ତୁ, ସ୍କୁଲ ଛୁଆମାନେ ବି ଖେଳୁଛନ୍ତି ଏଇଠି, ଆମେ ବି ଖେଳୁଥିଲୁ, ପଢ଼ୁଥିଲୁ ଆଗରେ। ଦେଖନ୍ତୁ, ଏଇଟା ମୁଁ କଲେଜ ଗେଟ୍ ଏଣ୍ଟ୍ରି କଲି। ଦେଖନ୍ତୁ, ଛୋଟବେଳେ ଆମେ ଏଠି ରହୁଥିଲୁ। ଦେଖନ୍ତୁ, କଲେଜ ଏଇଟା ପାଟନା କଲେଜ। ଦେଖନ୍ତୁ, କଲେଜ ବାହାରେ କେମିତି ଝିଅମାନେ ବସୁଛନ୍ତି କ୍ଲାସ୍ ନ କରିକି। ଦେଖନ୍ତୁ, କଲେଜ ଏଇଟା। ଦେଖନ୍ତୁ, ଏଇ ପଛପଟେ ଆଗରେ ଆମେ ରହୁଥିଲୁ। 3 ବର୍ଷ ରହିଛି ଏଇ ସାଇଡ଼୍ ଘରରେ, ହଷ୍ଟେଲରେ। କିନ୍ତୁ ଏଇ ରୁମ୍ରେ ଆମେ କ୍ଲାସ୍ କରୁଥିଲୁ। କିନ୍ତୁ ହୋ ହୋ, ଏଇଟା ପାଟନା ମାର୍କେଟ। ବସ୍ ଲାଗିଛି, ଯିବ ବସ୍, ଛାଡ଼ିବ କୁରୁଙ୍ଗାକୁ ଯିବ। ବସ୍ରେ ଆମେ ଆଗରେ ସ୍କୁଲରୁ ଘରକୁ ଯାଉଥିଲୁ। ପାଟନା ମାର୍କେଟ ଟିକେ। Patna police station, Patna police station. ଦେଖନ୍ତୁ, ଆଉ ଅଳ୍ପ ବାଟ ହେଲେ ମୁଁ ମନ୍ଦିର ପହଞ୍ଚିବି। ଦେଖନ୍ତୁ, ଏଇଟା ଢେଙ୍କୁଡ଼ ବାଇପାସଟା। ଜଷ୍ଟ ମନ୍ଦିର ଟିକେ ଆଗକୁ ଢେଙ୍କୁଡ଼ ବାଇପାସ୍ ଅଛି। ଏଇଟା ବାଇପାସଟା, ବାଇପାସ୍ ନ୍ୟୁ ବନା ହେଇଛି, ଆଗରୁ ବନା ହେଇନଥିଲା, ଏବେ ନ୍ୟୁ ହେଇଛି। ଦେଖନ୍ତୁ, ଫାଇନାଲ୍ ମୁଁ ଏବେ ମନ୍ଦିର ପହଞ୍ଚିଗଲି, ପାଟନା ମନ୍ଦିର। ଦେଖନ୍ତୁ, ଆପଣ ଦେଖୁଥିବେ ମନ୍ଦିର ପହଞ୍ଚିଛି। ଆପଣ ତ ଜାଣିଥିବେ ସବୁ, ପାଟନା ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ। ଜଷ୍ଟ ଖାଲି ମନ୍ଦିର ବାହାରେ ଯାହା ଭିଡ଼ିଓ ସୁଟ୍ ହେବ, ବେଶୀ ବାହାର ଭିତରକୁ ମୋବାଇଲ ତ ଏଲାଉ ନାହିଁ। ମୋବାଇଲ ନ ନେଇକି ଯିବା ପାଇଁ ପଡ଼ିବ ଭିତରକୁ। ଦେଖନ୍ତୁ, ଦେଖନ୍ତୁ, କେତେ ଦୂର ଦୂର ଜାଗାରେ ସମସ୍ତେ ଆସିଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ପାଖକୁ ଆସ, ପାଖକୁ ଆସ। ଦେଖନ୍ତୁ, ମୋ ସାଙ୍ଗ ଜଣେ ଦେଖା ହେଇଗଲା, ଗାଧଉଛନ୍ତି। ଆଉ ଛୋଟବେଳେ ଆମେ ମିଶିକି ଗାଧୋଇବା ପାଇଁ ଆସୁଥିଲୁ ଆଗରେ ଏ ନଦୀକୁ ସ୍କୁଲରୁ। ପାଖକୁ ଆସ, ପାଖକୁ ଆସ।
ପଳେଇ ଆସୁନ ପାଖକୁ, ପାଣି ଭିତରେ ପଳେଇ ଆସ, ପାଣି ଭିତରେ। ତ ଦେଖନ୍ତୁ, ଫାଇନାଲ୍ ମୁଁ ପାଟନା ମନ୍ଦିର ପହଞ୍ଚି ଆସିଛି। ମୁଁ ପୋଲ ଉପରେ ଅଛି। ଦେଖନ୍ତୁ, ଦେଖନ୍ତୁ ମୋ ସାଇକେଲ ଇଏ, ମନ୍ଦିର ଇଏ। ଦେଖନ୍ତୁ, ମନ୍ଦିର ଭିତରେ ତ ମୋବାଇଲ ଏଲାଉ ନାହିଁ, ଖାଲି ବାହାରୁ ନେଇଯିବା। ଦେଖନ୍ତୁ, ମୁଁ ଭାବିଥିଲି ଯେବେ ବାତ୍ୟା ଆସିଥିଲା, ଲଘୁଚାପ ଥିଲା, ସେଦିନ ମୁଁ ଆସିବାର ଥିଲା। ସେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଆସିହେଲାନି। ତ ଆଜି ଆସିଲି। ଦେଖନ୍ତୁ। ତ ଦେଖନ୍ତୁ, ବୋଲବମ୍ ବାଲା ଜଖପୁରାରୁ ଆସିଛନ୍ତି ଗୋଟେ ଡମ୍ଫ ଧରିକି। ଦେଖନ୍ତୁ, ଜଖପୁରାରୁ ଆସିଛନ୍ତି ବୋଲବମ୍ ବାଲା, ରୋଷେଇ କରୁଛନ୍ତି। ରୋଷେଇ କରିକି ଖାଇକି ବାହାରିବେ ପୁଣି ମାନେ। ଦେଖନ୍ତୁ ମୋ ସାଇକେଲ ଇଏ। ମୋ ସାଇକେଲ। ଦେଖନ୍ତୁ, ମୁଁ ଏବେ ପୋଲ ତଳେ ଅଛି। ସାଇକେଲକୁ ନେଇକି ଆସିଛି ପୋଲ ତଳକୁ। ଦେଖନ୍ତୁ, ଦେଖନ୍ତୁ, ପୋଲ ତଳେ ମୁଁ ଅଛି ଏବେ। ଦେଖନ୍ତୁ। ହଉ। ତ ହଁ, ଏବେ ମୁଁ ମନ୍ଦିର ଭିତରକୁ ପଳେଇ ଆସିଲି। ଦେଖନ୍ତୁ, ମନ୍ଦିର ବାହାରେ ପୁଣି ଆଉଥରେ ଏବେ ମୁଁ ଆଉଥରେ ବାହାରିବି, ରିଟର୍ଣ୍ଣ କରିବି ଘରକୁ। ଦେଖନ୍ତୁ, ତାପରେ ମନ୍ଦିର ବାହାରେ ମୁଁ ଏବେ ଆଉଥରେ ବାହାରିଯିବି ଘରକୁ, ରିଟର୍ଣ୍ଣ କରିବି।
ଏ ଜିତୁ ଭାଇ, ତଳକୁ ଆସୁନ, ସେପଟେ ଏଇଠି।
ଆଉ ତ ସେଇଠି ଛିଡ଼ା ହେଇଥା, ଆଉ ଗାଡ଼ି ଚଲେଇ ପାରିବୁନି।
ବଡ଼ ଛାଡ଼ିବ ହେଲା।
ଚલો, ଏବେ ଟିକେ ଆମେ ଟିଫିନ୍ କରିଦେବା। ଟିଫିନ୍ କରିଦେବା ଏଇଠି ଟିକେ ହୋଟେଲ ସନୁରେ। ଚલો, ଟିଫିନ୍ କରିଦେବା ଟିକେ। ତ ଦେଖନ୍ତୁ, ଚାଉମିନ ଆସିଗଲା ଆମର। ଚାଉମିନ ଏବେ ଖାଇଦେବା, ଖାଇଦେଇକି ବାହାରିବା ପୁଣି ଆଉଥରେ। ଆଉ ସବୁ ସାମାନ ଅଛି ଏଠି। ଟେଷ୍ଟ ଭଲ ଅଛି, ବହୁତ ସୁନ୍ଦର ଲାଗୁଛି ଆଜି ଚାଉମିନଟା। ତ ଦେଖନ୍ତୁ, ମିଠା ଦୁଇଟା ଅର୍ଡ଼ର ହେଇଥିଲା, ଆସିଲା ମିଠା, ଖାଇବା ମିଠା।
ପାଟନା ମାର୍କେଟ ଖାଇସାରିକି ଚାଲିଲି ହାତରେ ପୁଣି ରିଟର୍ନ ଘରକୁ। ତ ଦେଖ ଭାଇ, ମୁଁ ଏବେ ପୁଣି ଆସିଲେ ପାଟନାରୁ ରିଟର୍ନ କରୁଛି ଘରକୁ। ମୁଁ ଟାଙ୍ଗରପଡ଼ା ପାର ହେଇଗଲିଣି ଆଥରେ ଏବେ। ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି 5:30 ଉପରେ ହେଇଗଲାଣି ଟାଇମ୍। ମୁଁ ଭାବୁଛି ଘରକୁ ପହଞ୍ଚୁ ପହଞ୍ଚୁ ରାତି ହେଇଯିବ, ରାତି 8ଟା ପାଖାପାଖି ହେଇଯିବ। ଦେଖିବା କେତେ ଟାଇମ୍ ଲାଗୁଛି। ଯେତେ ଟାଇମ୍ ଲାଗିଲେ ବି ତ ଘରକୁ ଯିବା ପାଇଁ ପଡ଼ିବ। ଚାଲ ଯିବା, ଚାଲ। ଦେଖନ୍ତୁ କେତେ ବଡ଼ ପାହାଡ଼ ଇଏ, ମନ୍ଦିର ବି ଅଛି ଗୋଟେ ପାହାଡ଼ ସାଇଡ଼୍ରେ। ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ନଦୀ ଇଏ। ଦେଖନ୍ତୁ ସୁନ୍ଦର ନଦୀ। ଦେଖନ୍ତୁ, ଏବେ ମୁଁ ଆସିଲେ କେନ୍ଦେଇ ବସି ପହଞ୍ଚିଗଲି ଅଲରେଡ଼ି। ଏବେ ଟାଇମ୍ 6:30 ହେଇଗଲାଣି, ଆସ୍ତେ ଆସ୍ତେ ଅନ୍ଧାର ବି ହେଇଗଲାଣି। ଦେଖନ୍ତୁ, ଆହୁରି ପାଖାପାଖି ଏଇଠୁ 15 କିଲୋମିଟର ପାଖାପାଖି ଘର ବାକି ଅଛି। ଦେଖିବା କେତେ ରାତିରେ ମୁଁ ପହଞ୍ଚୁ ଘରକୁ ଆଜି। ଦେଖନ୍ତୁ, କେନ୍ଦେଇ ବସି ହେଲା ଆଦର୍ଶ ସ୍କୁଲ କେନ୍ଦେଇ ବସିର, କେନ୍ଦେଇ ବସି ମାର୍କେଟ। ଦେଖନ୍ତୁ, ଅନ୍ଧାରେ ଲାଇଟ୍ ବି ନାହିଁ ମୋ ପାଖରେ। ଦେଖିବା କ'ଣ ଗୋଟେ କରିବା, ଅନ୍ଧାରେ ଯିବା ପାଇଁ ପଡ଼ିବ ନହେଲେ। ଦେଖନ୍ତୁ, ପୁରା ଅନ୍ଧାର ହେଇଗଲାଣି, ଅନ୍ଧାର ହେଇଗଲାଣି, ହମ୍ପସ ବି ଜଣାପଡ଼ୁନି ଅନ୍ଧାରେ। ଓହ ହଏ, ପୁରା ରାତି ହେଇଗଲା ପୁରା। ଏବେ ଟାଇମ୍ 7:30 ଉପରେ ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ମସୁମା ପାର ହେଇଛି, ଆହୁରି ପାଖାପାଖି ଏଠି 10-12 କିଲୋମିଟର ବାକି ଅଛି। ଦେଖନ୍ତୁ, ଯିବା ଆସ୍ତେ ଆସ୍ତେ ଯାଉଛି ମୁଁ, ଦେଖିବା କେତେବେଳେ ପହଞ୍ଚି ଆଜି। ଦେଖନ୍ତୁ, ପୁରା ରାତି ହେଲାଣି, ପୁରା ଅନ୍ଧାର, ପୁରା ଅନ୍ଧାର। ଦେଖନ୍ତୁ, ସାଇକେଲ ଯାଉଛି, ଏକା ଯାଉଛି ମୁଁ। ଦେଖନ୍ତୁ, କେହି ନାହିଁ ଆଉ ମୋ ସାଙ୍ଗରେ। ବାଇକ୍ ଗୋଟେ ଗୋଟେ ଆସୁଛି ଆଗପଟୁ ପଛପଟୁ। ଓ ଭଗବାନ, କେତେ କଷ୍ଟ। ଦେଖନ୍ତୁ, ମୁଁ ଅଲରେଡ଼ି ପହଞ୍ଚିଗଲି ଠିକ୍ NH 49 Turunga. ଏଠୁ ଆଉ ଅଳ୍ପ ବାଟ ଆମ ଘର, 500 କି 600 ମିଟର ହେବ। ମୁଁ ଏବେ ଘରକୁ ଯାଉଛି। ଦେଖନ୍ତୁ, ଏଇଟା NH 49। ମୁଁ ଠିକ୍ 8:30ରେ ଘରକୁ ପହଞ୍ଚିବି ଭାବିଥିଲି, ଠିକ୍ 8:30ରେ ପହଞ୍ଚିଗଲି ଆଜି। ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓ ଯଦି ଭଲ ଲାଗିଥିବ, ସମସ୍ତେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଟିକେ ବହୁ ମାତ୍ରାରେ ସେୟାର କରନ୍ତୁ। ସେୟାର କରିବା ପାଇଁ ଭୁଲିବେନି ପ୍ଲିଜ୍। ରହୁଛି, ଲଭ୍ you all.